ଦର୍ଶକ ବନ୍ଧୁ, ରାଜ୍ୟରେ ବଢୁଛି ନିର୍ବାଚନର ତାତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଲା, କିନ୍ତୁ ଏବେ ପର୍ଯ୍ୟାୟ କେତୋଟି ଆସନକୁ ନେଇ ଦଳମାନଙ୍କର ଅଙ୍କ ଛିଡୁନି। ହଁ ଆଜ୍ଞା, ଦ୍ୱନ୍ଦ୍ୱରେ ଯାଜପୁର କୋରେଇ ବିଧାନସଭା କ୍ଷେତ୍ର। ଏହି ଆସନକୁ ନେଇ ଅଙ୍କ କଷୁଛି ବିଜେଡି। ବିଜୁ ଜନତା ଦଳରୁ କୋରେଇ ଆସନ ପାଇଁ ପ୍ରାର୍ଥୀ ହେଉଥିବା ଆକାଶ ଦାସ ନାୟକ ଏବେ ବିଜେପିରେ ଏବଂ ବିଜେପି ଟିକେଟରେ ସେ କୋରେଇ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଚର୍ଚ୍ଚା ହେଉଥିଲା କି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏହି ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା କି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ଆସନରୁ ପ୍ରାର୍ଥୀ ହେବେ। କାହିଁକି ନା ସମ୍ବଲପୁର ଲୋକସଭା ହେଉଛି ବିଜେପିର ଗଡ଼, ଆଉ ବିଜେପିର ଗଡ଼କୁ ଭେଦ କରିବା ହୁଏତ ବବିଙ୍କ ପକ୍ଷେ ସହଜ ନୁହେଁ। ତେଣୁ ତାଙ୍କୁ ବିଜୁ ଜନତା ଦଳ କୋରେଇ ବିଧାନସଭାରୁ ହିଁ ପ୍ରାର୍ଥୀ କରାଇବ। ଯାଜପୁର ହେଉଛି ବବିଙ୍କ ଗଡ଼, କିନ୍ତୁ ଦଳ ତାଙ୍କ ଆସନକୁ ପରିବର୍ତ୍ତନ କରାଇ ତାଙ୍କୁ ସମ୍ବଲପୁର ଲୋକସଭାରୁ ଟିକେଟ ଦେଇଛି। ବିଜେଡି ଏପର୍ଯ୍ୟନ୍ତ 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ବବିଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିପାରେ ବିଜେଡି। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ କୋରେଇ ଦ୍ୱନ୍ଦ୍ୱ। Bureau report, Rio news.